ଏବେ ମୁଁ ତୁମକୁ ଯେଉଁ ସୂଚକ ସବୁ କହିଥିଲି, ସେ ସୂଚକ ଗୁଡ଼ିକ ବି ମଧ୍ୟ ତୁମେ କରିଥିବ ବୋଲି ମୋର ତୁମ ଉପରେ ଭରସା ରହିଛି। ଆଚ୍ଛା, ତମେ ଯେଉଁ ସୂଚକ ଗୁଡ଼ିକ ଲେଖିଥିଲି, ସୂଚକ ଗୁଡ଼ିକ କହିଥିଲି ଯେ ମନ୍ଦାର ଦ୍ରବଣ ବା ଏଗୁଡ଼ିକ ସୂଚକ ବୋଲି କହନ୍ତି।
ସାର୍ କହୁନ।
ମୁଁ ତୁମକୁ କହିଥିଲି ସୂଚକ କ'ଣ ବୋଲି କହିଥିଲି। ସୂଚକ ଯେଉଁ କେତେକ ପଦାର୍ଥ ଗୁଡ଼ିକ କ'ଣ ଅମ୍ଳ କିମ୍ବା କ୍ଷାରକ ସଂସ୍ପର୍ଶରେ ଆସି ସେମାନଙ୍କର ବର୍ଣ୍ଣରେ କିମ୍ବା ଗନ୍ଧରେ ପରିବର୍ତ୍ତନ କରିଥାନ୍ତି, ଉକ୍ତ ପଦାର୍ଥକୁ ସୂଚକ କହନ୍ତି। ଏଥିରେ ବର୍ଣ୍ଣରେ ପରିବର୍ତ୍ତନ କରୁଥିବା ପଦାର୍ଥକୁ କହନ୍ତି ବର୍ଣ୍ଣ ସୂଚକ, ଆଉ ଗନ୍ଧରେ ପରିବର୍ତ୍ତନ କରୁଥିବା ପଦାର୍ଥକୁ କହନ୍ତି ଆମର ଘ୍ରାଣ ସୂଚକ। ତାହେଲେ ସୂଚକ ବର୍ତ୍ତମାନ ମୁଁ ଏଇଠି ତୁମକୁ ଲେଖିଦଉଛି। ସୂଚକ କ'ଣ କ୍ୱେଶ୍ଚନ ଥିଲା ତୁମର, ସୂଚକ କ'ଣ ଆଲୋଚନା କଲି ଯେ ଯେଉଁ ପଦାର୍ଥ ଗୁଡ଼ିକ ଅମ୍ଳ କିମ୍ବା କ୍ଷାରକ ସଂସ୍ପର୍ଶରେ ଆସି ସେମାନଙ୍କର ବର୍ଣ୍ଣ କିମ୍ବା ଗନ୍ଧରେ ପରିବର୍ତ୍ତନ କରିଥାନ୍ତି, ଉକ୍ତ ପଦାର୍ଥକୁ ସୂଚକ କହନ୍ତି। ଏବେ ସୂଚକ କେତେ ପ୍ରକାରର? ସୂଚକ ଏଠାରେ ଆମେ ଜାଣିଲେ ଦୁଇ ପ୍ରକାରର। କ'ଣ କ'ଣ ଜାଣିଲେ? ଗୋଟେ ଜାଣିଲେ ବର୍ଣ୍ଣ ଆମର ସରି ହଁ ବର୍ଣ୍ଣ ସୂଚକ, ବର୍ଣ୍ଣ ସୂଚକ ଜାଣିଲେ, ଆଉ ଗୋଟେ ଜାଣିଲେ ଘ୍ରାଣ ସୂଚକ, ଘ୍ରାଣ ସୂଚକ। ଆଚ୍ଛା, ବର୍ଣ୍ଣ ସୂଚକ ଯେଉଁଗୁଡ଼ିକ ରଙ୍ଗରେ ପରିବର୍ତ୍ତନ କଲା ତାହାକୁ ବର୍ଣ୍ଣ ସୂଚକ କୁହାଗଲା, ଯେଉଁଗୁଡ଼ିକ ଗନ୍ଧରେ ପରିବର୍ତ୍ତନ ହେଲା ସେଗୁଡ଼ିକୁ ଘ୍ରାଣ ସୂଚକ କୁହାଗଲା। ବର୍ଣ୍ଣରେ ପରିବର୍ତ୍ତନ କେଉଁଗୁଡ଼ିକ କଲା? ଆମେ ବର୍ଣ୍ଣରେ ପରିବର୍ତ୍ତନ ଉଦାହରଣ ପାଇଲେ ମନ୍ଦାର ଦ୍ରବଣ, ମନ୍ଦାର ଦ୍ରବଣ ପାଇଲେ। ଆଉ କ'ଣ ପାଇଲେ? ହଳଦୀ ଦ୍ରବଣ, ହଳଦୀ ଦ୍ରବଣ। ପିଲାମାନେ ଏ ଦୁଇଟିକୁ ଛାଡ଼ି ମଧ୍ୟ ଆହୁରି କ'ଣ ଜାଣିଛ? ଲାଲ ବନ୍ଧାକୋବି ତୁମେ ଦେଖିଥିବ, ଲାଲ ବନ୍ଧାକୋବି ହେଲା, ଲାଲ ବନ୍ଧାକୋବି। ଏଇ ଲାଲ ବନ୍ଧାକୋବିର ପତ୍ର ବି ମଧ୍ୟ, ଇଏ ବି ମଧ୍ୟ ବର୍ଣ୍ଣ ସୂଚକ। ଏହା ଅମ୍ଳ ଆଉ କ୍ଷାର ସଂସ୍ପର୍ଶରେ ଆସିଲେ ବି ମଧ୍ୟ ଏମାନଙ୍କର ବର୍ଣ୍ଣ ପରିବର୍ତ୍ତନ ଘଟେ। ପ୍ରକୃତରେ ଏଇ ଯେଉଁ ପଦାର୍ଥରେ ଏକ ବିଶେଷ ବର୍ଣ୍ଣ ଥାଏ, ଯେଉଁ ବର୍ଣ୍ଣକୁ କି ଅମ୍ଳ ଆଉ କ୍ଷାର ସଂସ୍ପର୍ଶରେ ଆସିଲେ ତାର ବର୍ଣ୍ଣର ପରିବର୍ତ୍ତନ ହୁଏ। ସେଇଭଳି ଭାବରେ ହାଇଡ୍ରାଞ୍ଜିଆ, ପେଟୁନିଆ ଫୁଲ ଇତ୍ୟାଦି ମଧ୍ୟ ଏହି ବର୍ଣ୍ଣ ପରିବର୍ତ୍ତନରେ ସାହାଯ୍ୟ କରେ। ଏବେ ଘ୍ରାଣ ସୂଚକ କ'ଣ? ଘ୍ରାଣ ସୂଚକ ହେଉଛି ଆମେ ପିଆଜ, ପିଆଜ ତାର ଘ୍ରାଣରେ ପରିବର୍ତ୍ତନ ଆସେ। ତମେ ଜାଣିଛ ଲଘୁ ଆମର ଯେଉଁ ଭାନିଲା ଅତର, ତମେ ଯେଉଁ ଭାନିଲା ଅତର ଯାହାକୁ କି ଖାଦ୍ୟରେ ବ୍ୟବହାର କରାଯାଉଛି, ସେ ବି ମଧ୍ୟ ତାର ପରିବର୍ତ୍ତନ ଆସେ ଅମ୍ଳ ଆଉ କ୍ଷାର ସଂସ୍ପର୍ଶରେ ଆସିଲେ, ବିଶେଷ କରି କ୍ଷାରୀୟ ପଦାର୍ଥ ସଂସ୍ପର୍ଶରେ ଆସିଲେ ଏହାର ବର୍ଣ୍ଣ ପରିବର୍ତ୍ତନ ଘଟେ। ତାହେଲେ ଇଏ ସବୁ ଆମେ ଜାଣିଲେ। ଏବେ ଆମେ ଜାଣିବା ଯେ ଆଉ ଗୋଟେ ସୂଚକ ହେଉଛି ଲିଟମସ୍। ଲିଟମସ୍ ହେଉଛି ଆଉ ଗୋଟେ ସୂଚକ। ଏହି ଲିଟମସ୍ କ'ଣ? ଲିଟମସ୍ ହେଉଛି ଗୋଟେ ଥାଲୋଫାଇଟା, ଥାଲୋଫାଇଟା ନାମକ ଗୋଟେ ଶୈବାଳିକା, ଶୈବାଳିକା ବା ଏହାକୁ କହନ୍ତି ଲାଇକେନ୍, ଲାଇକେନ୍ ହେଲା। ଏହି ଲାଇକେନ୍ କ'ଣ? ଲାଇକେନ୍ ହେଉଛି କବକ ଓ ଶୈବାଳ ହେଲା। କବକ ଆଉ ଶୈବାଳ ମାନେ ମୁଁ ଏଠି ତୁମକୁ ଗୋଟେ ଏହାର ଗପ ଗୋଟେ କହିଦଉଛି। ଫଙ୍ଗୁ ହେଲା, ଫଙ୍ଗୁ, ଫଙ୍ଗୁ ଗୋଟେ ପିଲା ହେଲା, ଆଉ ଆମର ଆଲଗୁ, ଆଲଗୁ ଗୋଟେ ପିଲା ହେଲା, ଦି ଜଣ ପିଲା, ବୁଝିହେଲା ଏବେ? ଆଚ୍ଛା, ଏଇ ଦି ଜଣ ପିଲା କ'ଣ କଲେ? ଏଇ ଦି ଜଣ ପିଲା ଏମାନେ ଜଣେ ଆଉ ଜଣକା ବିନା ବଞ୍ଚି ପାରେନି। ମାନେ କାହା ପାଖରେ କ'ଣ ଅଛି ନା ଫଙ୍ଗୁ ପାଖରେ ଅଛି ପୋଷକ ପଦାର୍ଥ, ମାନେ ଖାଦ୍ୟ ତିଆରି କରିବା କ୍ଷମତା ଅଛି ହେଲା, ଏ ଖାଦ୍ୟ ଯୋଗେଇବା କ୍ଷମତା ଅଛି। ଆଉ ଆଲଗୁ ପାଖରେ ଖାଦ୍ୟ ତିଆରି କରିବା କ୍ଷମତା ଅଛି ହେଲା। ତ ଏଇ ଦୁଇ ଜଣ ଯେତେବେଳେ ପରସ୍ପର ସହ ମିଶିଯିବେ, ସେମାନେ ପରସ୍ପରକୁ ହେଲ୍ପ କରନ୍ତି ହେଲା। ଏଇ ଦୁଇଟି ମାନେ ଏଠାରେ ଆମେ ଏଇ ଯୋଉ ଫଙ୍ଗସ, ଫଙ୍ଗସ ବା କବକ ଏଠାରେ ନେଇଛେ, ଆଉ ଆଲଗୁର ଅର୍ଥ ହଉଛି ଆମେ ଶୈବାଳ ନେଇଛେ, ଶୈବାଳ। ତ ଏଇ ଶୈବାଳ ଆଉ କବକ ଏ ଦୁଇଟି ମିଶି ଏମାନେ ଏକାଠି ରହନ୍ତି, ସହଜୀବୀ ଭାବରେ ବାସ କରନ୍ତି। ଅର୍ଥାତ୍ ଜଣେ ଅନ୍ୟ ଜଣକୁ କ'ଣ ଦିଏ ନା ପୋଷକ ପଦାର୍ଥ ଦିଏ। ଶୈବାଳର କାମ ଖାଦ୍ୟ ପ୍ରସ୍ତୁତ କରିବା, ସେହି ଖାଦ୍ୟକୁ କବକ ଖାଇବ। ଆଉ କବକର କାମ ସିଏ କିଛି ଜଳୀୟ ଅଂଶ ଶୈବାଳକୁ ଦେବ, ମାନେ ସିଏ ଯେଉଁ ମାଟିରେ ବସିବ ସେଠି କିଛି ତାକୁ ଦ୍ରବୀଭୂତ କରିବ, ମାଟିରେ କିଛି କ'ଣ କରିବ, ତାକୁ ଅପଘଟିତ କରିବ। ଅପଘଟିତ କରି ମାଟିରୁ କିଛି ମଧ୍ୟ ପୋଷକ ପଦାର୍ଥ ସିଏ ଶୈବାଳକୁ ଦେବ। ତ ଏଇଭଳି ଭାବରେ ପରସ୍ପର ସହିତ ଆଦାନ ପ୍ରଦାନରେ ଶୈବାଳିକା। ଏଇ ଶୈବାଳିକା ବିଭିନ୍ନ ନାମ ରହିଛି, ତା ଭିତରୁ ଥାଲୋଫାଇଟା ନାମକ ଗୋଟେ ଶୈବାଳିକା, ଯେଉଁଥିରୁ ଲିଟମସ୍ ପ୍ରସ୍ତୁତ ହୁଏ। ଏହି ଥାଲୋଫାଇଟା ଶ୍ରେଣୀର ଶୈବାଳିକାରୁ ଲିଟମସ୍ ଯେଉଁ ପ୍ରସ୍ତୁତ ହୁଏ, ସେଇ ଲିଟମସ୍ କ'ଣ କରେ ନା ଲିଟମସ୍ ଗୋଟେ ଦ୍ରବଣ ତିଆରି ହୁଏ। ଏହାକୁ ପାତିତ ଜଳରେ ଦ୍ରବଣ ତିଆରି କରାଯାଏ। ତୁମେ ପରେ ଜାଣିବ ଏସବୁ କଥା। ଲିଟମସ୍ ଦ୍ରବଣ, ଏହି ଲିଟମସ୍ ଦ୍ରବଣ ପ୍ରଶମିତରେ, ପ୍ରଶମିତ ମାନେ ମୁଁ ତୁମକୁ କହିଥିଲି ଯେଉଁ ପଦାର୍ଥ ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ ତାହାକୁ କହନ୍ତି ପ୍ରଶମିତ ପଦାର୍ଥ। ତାହେଲେ ସେଇ ପ୍ରଶମିତ ପଦାର୍ଥରେ ଏହାର ରଙ୍ଗ କ'ଣ? ଏହାର ରଙ୍ଗ ହେଉଛି ପର୍ପଲ କଲର। ପର୍ପଲ ମାନେ ହେଉଛି ଏହାକୁ କହନ୍ତି ନୀଳ ଲୋହିତ, ନୀଳ ଲୋହିତ ବା ଏହାକୁ ବି ଅନ୍ୟ ନାମରେ ଏହାକୁ କହନ୍ତି ପାଟଳ, ପାଟଳ ହେଲା ପର୍ପଲ କଲର। ବାଇଗଣୀ ବର୍ଣ୍ଣଟା ର ଟିକେ ଫିକା ରଙ୍ଗ ହେଉଛି ପର୍ପଲ କଲର। ତମେ ପର୍ପଲ କଲର ନେଟ୍ରେ ମାରିଦେବ, ନେଟ୍ରେ ମାରିଦେଲେ ତମେ ଜାଣିପାରିବ। ତୁମକୁ ପିଲାମାନେ ମୁଁ ଏଇଠି ଗୋଟେ ଦେଖାଉଛି, ତୀର ଚିହ୍ନଟା ଦେଖାଉଛି, ଦେଖ ଏଇଠି ଗୋଟେ ତୀର ଚିହ୍ନଟା ଦେଖିଲ। ଆଚ୍ଛା, ଯେଉଁ ତୀର ଚିହ୍ନଟି ଦେଖୁଛ ସେଇ ତୀର ଚିହ୍ନଟିରେ ତୁମେ ଗୋଟେ ରଙ୍ଗ ତୁମେ ଲକ୍ଷ୍ୟ କରିପାରୁଥିବ, ଟିକେ ବାଇଗଣୀ, ଫିକା ବାଇଗଣୀ ରଙ୍ଗ ଦେଖିପାରୁଥିବ। ତ ସେଇଟା ହେଉଛି ପର୍ପଲ କଲର, ସେଇ ରଙ୍ଗ ହେଉଛି ପର୍ପଲ କଲର। ଲିଟମସ ଦ୍ରବଣର ତାର ପ୍ରଶମିତ ରଙ୍ଗ ହେଉଛି, ପ୍ରଶମିତ ରଙ୍ଗ ମାନେ ପ୍ରଶମିତ ପଦାର୍ଥରେ ଯେଉଁ ପଦାର୍ଥ ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ ସେହି ପଦାର୍ଥରେ ତାର ରଙ୍ଗ ହେଉଛି ପାଟଳ ବର୍ଣ୍ଣ ବା ତାକୁ ଇଂଲିଶରେ ପର୍ପଲ କହନ୍ତି, ଆଉ ନୀଳ ଲୋହିତ ବି ମଧ୍ୟ କହନ୍ତି। ଆଚ୍ଛା, ଏଇ ଲିଟମସ ଅମ୍ଳରେ ଏହାର ରଙ୍ଗ କେମିତି? ଅମ୍ଳରେ ଏହାର ରଙ୍ଗ ହେଉଛି ନାଲି ବା ରେଡ୍ ହେଲା। ଆଚ୍ଛା, କ୍ଷାରକରେ ଏହାର ରଙ୍ଗ କ'ଣ? କ୍ଷାରକରେ ଏହାର ରଙ୍ଗ ହେଉଛି ନୀଳ, ନୀଳ ବା ଏହାକୁ ଆମେ ବ୍ଲୁ ବୋଲି କହୁ। ତାହେଲେ ତମେ ପିଲାମାନେ ଏଇ ସୂଚକ ସମ୍ବନ୍ଧରେ ତମର ଧାରଣା ଆସିଲା। ବର୍ତ୍ତମାନ ତୁମେ ଗୋଟେ ସାରଣୀ ପ୍ରସ୍ତୁତ କରିବ। ତମେ ଏଇ ସାରଣୀଟି ପ୍ରସ୍ତୁତ କରିବ, ସୂଚକର ବର୍ଣ୍ଣ ହେଲା, ବର୍ଣ୍ଣ ଅମ୍ଳରେ ଏବଂ ଅମ୍ଳ ଓ କ୍ଷାରକରେ ହେଲା। ଆଚ୍ଛା, ଏ ସାରଣୀରେ କ'ଣ କ'ଣ ରହିବ? ପ୍ରଥମେ ଲେଖିବ ସୂଚକ, ତାପରେ ଲେଖିବ ଅମ୍ଳରେ ବର୍ଣ୍ଣ, ତାପରେ ଲେଖିବ କ୍ଷାରକରେ ବର୍ଣ୍ଣ, ତାପରେ ଲେଖିବ ପ୍ରଶମିତରେ ବର୍ଣ୍ଣ ହେଲା। ଆଚ୍ଛା, ତାହେଲେ ବର୍ତ୍ତମାନ ଏଇ ଯେଉଁ ସୂଚକ ଗୁଡ଼ିକ ତମେ ଲେଖିବ, ସୂଚକ ଗୁଡ଼ିକ କ'ଣ କ'ଣ? ତମେ କ'ଣ କ'ଣ ସୂଚକ ଶିଖିଲ? ତମେ ଶିଖିଲ ଲିଟମସ୍, ଶିଖିଲ ଲିଟମସ୍ ହେଲା। ଆଉ କ'ଣ ଶିଖିଲ? ମନ୍ଦାର ଦ୍ରବଣ ଶିଖିଲ, ମନ୍ଦାର ଦ୍ରବଣ। ଆଉ କ'ଣ ଶିଖିଲ? ହଳଦୀ ଦ୍ରବଣ ଶିଖିଲ, ହଳଦୀ ଦ୍ରବଣ। ତାହେଲେ କେଉଁଥିରେ କେଉଁ ରଙ୍ଗ ହେଲା ତମେ ଏବେ ଲେଖିଦେଇ ପାରିବ। ଏଇଟା ତୁମେ ନିଜେ ଫିଲ୍ଅପ୍ କରିବ, ଏଇଟା ତୁମର ହୋମୱାର୍କ, ନିଜେ ଫିଲ୍ଅପ୍ କରିବ ହେଲା। ଆଚ୍ଛା, ତାହେଲେ ଇଏ ଗଲା ତୁମର। ହଁ କୁହ।
ସେ ସାରଣୀଟା ଆଉଥରେ
ଗୋଟେ ମିନିଟ, ସ୍କ୍ରିନଶଟ ନେଇନିଅ, ସ୍କ୍ରିନଶଟ ନେଇନିଅ, ଦେଲେ ହଁ ଲେଖିଦିଅ, ଲେଖିଦିଅ ହେଲା।
ସ୍କ୍ରିନଶଟ।
ହଁ ଠିକ ଅଛି, ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଯିବା ତୁମ ପାଇଁ କାମ 3.132, 3.132 ପେଜ ତୁମ ପାଇଁ କାମ। ଦେଖ, ସାରଣୀ 3.2 କେଉଁଠି ଅଛି? ଏସବୁ ମୁଁ ପଢ଼େଇ ସାରିଛି। ଦେଖ, ସାରଣୀ 3.2, ଏଥିରେ କେଉଁଥିରେ କେଉଁ ରଙ୍ଗ ତୁମେ ନିଜେ ହିଁ ଚିନ୍ତା କରିବ। ତୁମେ କଳ ପାଣି, ସାବୁନ ପାଣି, ସାମ୍ପୁ, ଲୁଣ ପାଣି, ଚିନି ପାଣି, ଲୁଗା ଧୁଆ ସୋଡ଼ା ପାଣି, ଚୂନ ପାଣି, ପାତିତ ଜଳ, ଏଗୁଡ଼ିକ କେଉଁଥିରେ କେଉଁ ରଙ୍ଗ ହେବ ତୁମେ ଜାଣିବ କେମିତି? ତୁମେ ଏଥିରେ ମନ୍ଦାର ଦ୍ରବଣକୁ ବ୍ୟବହାର କରି ତୁମେ ନାଲି ଲିଟମସରେ ବି ମଧ୍ୟ ତାର ପ୍ରଭାବ ଗୁଡ଼ିକୁ ତୁମେ ଲେଖିଦେଇ ପାରିବ। ମାନେ ମନ୍ଦାର ଦ୍ରବଣରେ ତୁମର ଯଦି ଅମ୍ଳୀୟ ପ୍ରକୃତି ଦେଖେଇଲା, ତାହେଲେ ନାଲି ଲିଟମସ ପେପରରେ ବି ମଧ୍ୟ ଅମ୍ଳୀୟ ପ୍ରକୃତି ଦେଖେଇବ, ନୀଳ ଲିଟମସ ପେପରରେ ଅମ୍ଳୀୟ। ଏଇ ନାଲି ଲିଟମସ, ନୀଳ ଲିଟମସଟା ମୁଁ ତୁମକୁ ବୁଝେଇବି, କିନ୍ତୁ ଲିଟମସରେ ତୁମେ ଜାଣିପାରିଲ ହେଲା। ଆଚ୍ଛା, ବର୍ତ୍ତମାନ ଆମେ ଆଉ ଗୋଟେ କଥା ଜାଣିବା ଯେ ଏହି ନାଲି ଲିଟମସ ଆଉ ନୀଳ ଲିଟମସ କ'ଣ।
ପ୍ରକୃତରେ ପିଲାମାନେ, ତମେ କ'ଣ ଜାଣିଲ ଯେ ଲିଟମସ୍ ଯେତେବେଳେ ଅମ୍ଳ ସଂସ୍ପର୍ଶରେ ଆସୁଛି, ସେତେବେଳେ ନାଲି ହେଇଯାଉଛି, ହେଲା? ତ ନାଲି ଦ୍ରବଣରେ ପରିଣତ ହୁଏ, ବୁଝିହେଲା? ତ ଯେତେବେଳେ ସାମାନ୍ୟ ଅମ୍ଳ ଆମେ ଏଥିରେ ପକେଇଦେବା ଲିଟମସରେ, ସେତେବେଳେ ଇଏ ନାଲି ଦ୍ରବଣ ହେଇଯିବ। ବର୍ତ୍ତମାନ ୟାକୁ ଆମେ ଗୋଟେ କାଗଜରେ ଯଦି ବୋଳିଦେବା, ଗୋଟେ କାଗଜରେ ବୋଳେଇ ଦେଇକି ଆକୁ ଯଦି ଶୁଖେଇଦେବା, ତାହେଲେ ଇଏ ହେଇଯିବ କ'ଣ ଜାଣିଛ? ନାଲି ଲିଟମସ୍। ଲିଟମସ୍ ହେଲା। ଆଚ୍ଛା, ଏହି ଲିଟମସ୍ ଦ୍ରବଣକୁ ଯଦି ଆମେ କ୍ଷାରକ ସାମାନ୍ୟ ମିଶେଇ ଦେବା, ତାହେଲେ ୟାର ବର୍ଣ୍ଣ କ'ଣ ହେଇଯିବ? ନୀଳ ଦ୍ରବଣ ହେଇଯିବ। ଆଚ୍ଛା, ଏଇ ନୀଳ ଦ୍ରବଣକୁ ଗୋଟେ କାଗଜରେ ଯଦି ବୋଳେଇ ଦେବା, ତାହେଲେ ଏଇ କାଗଜକୁ ଶୁଖିଗଲା ପରେ ଆକୁ କୁହାଯିବ ନୀଳ ଲିଟମସ୍। ନୀଳ ଲିଟମସ୍। ଏଗୁଡ଼ିକ ପେପର ହେଲା, ଲିଟମସ୍ ପେପର। ପେପର ବୁଝିଗଲ ଏବେ? ବୁଝିଗଲ? ତାହେଲେ ବର୍ତ୍ତମାନ ନାଲି ଲିଟମସ୍ ପେପର କ'ଣ ଜାଣିଲ, ନୀଳ ଲିଟମସ୍ କ'ଣ ଜାଣିଲ? ଏବେ ମୁଁ ତୁମକୁ ପ୍ରଶ୍ନ ପଚାରିବି ଯେ ନାଲି ଲିଟମସ୍ ପେପର ଟି କେମିତି ସୃଷ୍ଟି ହେଲା କହିଲ? ଯେତେବେଳେ ଲିଟମସ୍ ଦ୍ରବଣକୁ, ଲିଟମସ୍ ଦ୍ରବଣର ପ୍ରକୃତ ରଙ୍ଗ କ'ଣ? ନୀଳ ଲୋହିତ। ପ୍ରକୃତ ରଙ୍ଗ ହେଉଛି ନୀଳ ଲୋହିତ। ଏଇ ନୀଳ ଲୋହିତ ରଙ୍ଗକୁ ଅମ୍ଳରେ ମିଶେଇବା ପରେ ୟାର ରଙ୍ଗ କ'ଣ ହେଲା? ନାଲି ହେଲା। ନାଲିକୁ ତୁମେ କ'ଣ କଲ? ପେପରରେ ବୋଳିଦେଲ, ବୋଳି ଦେଇକି ଶୁଖେଇଦେଲ, ଇଏ ହେଇଗଲା ନାଲି ଲିଟମସ୍ ପେପର। ଆଚ୍ଛା, ଯଦି ନୀଳ ସେଇ ଲିଟମସ୍ ଦ୍ରବଣକୁ ବା ସେଇ ନୀଳ ଲୋହିତ ଦ୍ରବଣକୁ ତମେ କ୍ଷାରକ ସହିତ ମିଶେଇଲ, ତାହେଲେ ତାର ବର୍ଣ୍ଣ କ'ଣ ହେଇଗଲା? ନୀଳ ଦ୍ରବଣ ହେଇଗଲା। ଆଉ ତାକୁ ଯେତେବେଳେ ପେପରରେ ବୋଳିଦେଲ, ସେତେବେଳେ ତାର ବର୍ଣ୍ଣ କ'ଣ ହେଇଗଲା? ସେଇ ନୀଳ ରଙ୍ଗ ରହିବ, ଆଉ ତାର ନାମ ହେଉଛି ନୀଳ ଲିଟମସ୍ ପେପର। ଏବେ ମୋର ଏଠାରେ ପ୍ରଶ୍ନ ହେଉଛି ଯେ ଯଦି ନାଲି ଲିଟମସ୍ ପେପର ତମେ ନେବ ଆଉ ତାକୁ ଅମ୍ଳରେ ବୁଡ଼େଇବ, ତାହେଲେ ତାର ବର୍ଣ୍ଣ କ'ଣ ହେବ? ନାଲି ଲିଟମସ୍ ପେପରକୁ ଅମ୍ଳରେ ବୁଡ଼େଇଲ, ତାର ବର୍ଣ୍ଣ କ'ଣ ହେବ? କିଏ କହିବ ତୁମ ଭିତରେ?
ସୋନାଲି ଦ୍ରବଣ।
ନାଲି ଦ୍ରବଣ ନୁହେଁ, ନାଲି ଲିଟମସ୍ ପେପର। ନାଲି ଲିଟମସ୍ ପେପର, ସେ ନାଲି ଦ୍ରବଣ ହେଉ ବା ନାଲି ଲିଟମସ୍ ପେପର ହେଉ, ବର୍ତ୍ତମାନ ତୁମେ ଯଦି ଅମ୍ଳରେ ବୁଡ଼େଇବ ତାହେଲେ ତାର ରଙ୍ଗ କ'ଣ ହେବ? କିଏ କହିବ ତୁମ ଭିତରେ? ସେଇ ନାଲି ରହିବ। ମୁଁ ତୁମକୁ ଏ କଥା ଆଗରୁ କହିସାରିଛି, ଲିଟମସ୍ ଦ୍ରବଣ ଅମ୍ଳରେ ତାର ବର୍ଣ୍ଣ ହେଉଛି ନାଲି, ତେଣୁ ଅମ୍ଳରେ ସିଏ ନାଲି ରହିବ, ଅର୍ଥାତ୍ ଅପରିବର୍ତ୍ତିତ, ଅପରିବର୍ତ୍ତିତ ରହିବ, ହେଲା? ଆଚ୍ଛା, ଏବେ ନାଲି ଲିଟମସ୍ କୁ ଯଦି ତୁମେ କ୍ଷାରକ କିଛି ମିଶେଇ ଦିଅ, ତାହେଲେ ଏହାର ବର୍ଣ୍ଣ କ'ଣ ହେଇଯିବ? ଏହାର ବର୍ଣ୍ଣ କ'ଣ ହେଇଯିବ? ନାଲି ଲିଟମସକୁ ଯଦି ଟିକେ କ୍ଷାରକ ସେଥିରେ ମିଶେଇ ଦିଅ, ତାହେଲେ ଏହାର ବର୍ଣ୍ଣ ଏହା ନୀଳରେ ପରିଣତ ହେଇଯିବ, ନୀଳ ହେଲା, ନୀଳ ବର୍ଣ୍ଣରେ ପରିଣତ ହେବ। ଆଚ୍ଛା, ଏବେ ତାହେଲେ ତମେ ସେଇଭଳି ଭାବରେ ଯଦି ନୀଳ ଲିଟମସ୍ ନେବ, ନୀଳ ଲିଟମସ୍ ନେଲେ ତାହେଲେ ତାର ବର୍ଣ୍ଣ କ'ଣ ହେଇଯିବ? ନୀଳ ଲିଟମସର ବର୍ଣ୍ଣ କ୍ଷାରକରେ ନେବ ଯଦି ତାହେଲେ ସେଇ ନୀଳ ରହିବ ଅପରିବର୍ତ୍ତିତ, କିନ୍ତୁ ନୀଳ ଲିଟମସକୁ ଯଦି ଅମ୍ଳରେ ବୁଡ଼େଇବ ତାହେଲେ ତାର ବର୍ଣ୍ଣ ନାଲି ହେଇଯିବ, ହେଲା? ଏବେ ତାହେଲେ ସମସ୍ତେ ଜାଣିପାରିଲ। ଏବେ ତୁମକୁ ମୁଁ ତିନିଟା ଦ୍ରବଣ ଦେବି, ଗୋଟେ ଦ୍ରବଣ, ତିନିଟା ଦ୍ରବଣ ଦେବି, ହେଲା? ଗୋଟିକରେ କ'ଣ ଅଛି, ମୁଁ ତିନିଟା ଦ୍ରବଣ ଦେଲି, କେଉଁଥିରେ କ'ଣ ଅଛି ମୁଁ କହିବିନି, କିନ୍ତୁ ମୁଁ ତୁମକୁ କହିଦେଲି ଯେ ଗୋଟିକରେ ପ୍ରଶମିତ ଦ୍ରବଣ ଅଛି, ଗୋଟିକରେ ଅମ୍ଳ ଅଛି, ଗୋଟିକରେ କ୍ଷାରକ ଅଛି, ହେଲା? ତିନିଟା ଦ୍ରବଣ ଦେଲି, ଗୋଟିକରେ ପ୍ରଶମିତ, ଗୋଟିକରେ ଅମ୍ଳ, ଗୋଟିକରେ କ୍ଷାରକ। ଏବେ ମୁଁ ତୁମକୁ ଲିଟମସ୍ ଦେଲି, ଗୋଟେ ନାଲି ଲିଟମସ୍ ଦେଲି, ହେଲା? ନାଲି ଲିଟମସଟା, ଏଇଟା ହଉଛି ନାଲି ଲିଟମସ୍। ଏବେ ତୁମେ ଏଇ ଗୋଟିଏ ଲିଟମସ୍ ଦ୍ୱାରା ତିନିଟି ଦ୍ରବଣକୁ ଚିହ୍ନି ପାରିବ କି? କେମିତି ଚିହ୍ନିବ ନା, ପ୍ରଥମେ ଆଗେ ନାଲି ଲିଟମସକୁ ପ୍ରଥମ ବିକରରେ ବୁଡ଼େଇବ। ନାଲି ଲିଟମସର ବର୍ଣ୍ଣ ଯଦି ତୁମର ଅପରିବର୍ତ୍ତିତ ରହିଲା, ଅର୍ଥାତ୍ ନାଲି ରହିଲା, ତାହେଲେ 1 ନମ୍ବର ଦ୍ରବଣଟି କେଉଁ ପ୍ରକୃତି ବିଶିଷ୍ଟ ହୋଇଥିବ? ଯଦି ନାଲି ବର୍ଣ୍ଣର ଲିଟମସଟି ପ୍ରଥମ ବିକରରେ ବୁଡ଼େଇବା ପରେ ତାର ବର୍ଣ୍ଣ ଯଦି ଅପରିବର୍ତ୍ତିତ ରହିଲା ବା ସେଇ ନାଲି ରହିଲା, ତାହେଲେ ଏହି ଦ୍ରବଣଟି କେଉଁ ପ୍ରକୃତି ବିଶିଷ୍ଟ? ଏହା ହେବ ଅମ୍ଳୀୟ ପ୍ରକୃତି ବିଶିଷ୍ଟ, ଏହା ହେବ ଅମ୍ଳ, ହେଲା? ଆଚ୍ଛା, ପୁନଶ୍ଚ ସେହି ନାଲି ଲିଟମସକୁ ସେଇଟା ଏଇ 1 ନମ୍ବର ବିକରରୁ ବାହାର କରି ପୁନଶ୍ଚ କ'ଣ କରିବ? 2 ନମ୍ବର ବିକରରେ ପୁନଶ୍ଚ ସେଇ ନାଲି ଲିଟମସକୁ ବୁଡ଼େଇବ। ତାହେଲେ ନାଲି ଲିଟମସ ଯେତେବେଳେ ଏଠି ବୁଡ଼େଇବା, ତାହେଲେ ତମ ପାଖରେ ଆଉ ଦୁଇଟା ଦ୍ରବଣ ଅଛି। ନାଲି ଲିଟମସ ଯଦି ତୁମେ ବୁଡ଼େଇଲ କେଉଁଥିରେ ନା 2 ନମ୍ବରରେ ବୁଡ଼େଇଲ, ଆଉ 2 ନମ୍ବରରେ ବୁଡ଼େଇବା ପରେ ଯଦି ତାହା ନୀଳ ହୋଇଗଲା, ତାହେଲେ 2 ନମ୍ବର ବିକରଟି ତାହେଲେ କେଉଁ ଦ୍ରବଣ ହୋଇଥିବ? କ୍ଷାରକ। ହେଲା। ଏବେ ସେହି ଯେଉଁ କ୍ଷାରକରୁ ବାହାରିଥିଲା ନୀଳ, ଏବେ ତାହା ନୀଳରେ ପରିଣତ ହେଇଛି, ନୀଳ ଲିଟମସ ହେଇଯାଇଛି। ଏବେ ପୁନଶ୍ଚ ସେହି ନୀଳ ଲିଟମସ, ପୁନଶ୍ଚ ନୀଳ ହୋଇଥିବା ଲିଟମସ, ନୀଳ ହୋଇଥିବା ଲିଟମସକୁ ଯଦି ତୁମେ ବୁଡ଼େଇବା ପରେ ଅନ୍ୟ 3 ନମ୍ବର ଦ୍ରବଣରେ, 3 ନମ୍ବର ଦ୍ରବଣରେ ବୁଡ଼େଇବା ପରେ ତୁମର ବର୍ଣ୍ଣ ଯଦି ନୀଳ ଲୋହିତ ହୋଇଗଲା, ନୀଳ ଲୋହିତ ହୋଇଗଲା, ତାହେଲେ ତାହା ହେଇଥିବ କ'ଣ? ପ୍ରଶମିତ। ବୁଝିହେଲା? ଏବେ ସମସ୍ତେ ଜାଣିପାରିଥିବ ଯେ
ଆଉଥରେ କୁହନ୍ତୁ।
କଣ ହେଲା?
ଏବେ ଯୋଉଟା କହିଲେ ପ୍ରଶମିତ, ସେଇଟା ଆଉଥରେ କୁହନ୍ତୁ।
ଯେତେବେଳେ 2 ନମ୍ବର ବିକରରୁ ମୁଁ ବାହାର କଲି, ସେଇ ଲିଟମସର ବର୍ଣ୍ଣ କଣ ହେଇଥିବ?
ନୀଳ।
ନୀଳ। ବର୍ତ୍ତମାନ ସେଇଟା ନୀଳ ଲିଟମସରେ ପରିଣତ ହେଇଗଲା। ନାଲି ଲିଟମସଟା ନୀଳ ଲିଟମସରେ ପରିଣତ ହେଇଗଲା। ଏବେ ନୀଳ ଲିଟମସକୁ 3 ନମ୍ବର ଦ୍ରବଣରେ ବୁଡ଼େଇଲେ ତାର ବର୍ଣ୍ଣ କଣ ହେବ? ନିଶ୍ଚିତ ଭାବେ ତୁମର ନାଲି ଯାଇଛି, ନୀଳ ଯାଇଛି, ମାନେ ଆଉ ବାକି ରହିଲା ପ୍ରଶମିତ ଦ୍ରବଣ ନା। ପ୍ରଶମିତ ଦ୍ରବଣରେ ଯେକୌଣସି ଲିଟମସ ହେଉ, ନାଲି ଲିଟମସ କିମ୍ବା ନୀଳ ଲିଟମସ, ତାର ବର୍ଣ୍ଣ କଣ ହୋଇଥାଏ?
ପ୍ରଶମିତ।
ବର୍ଣ୍ଣ କଣ ହୋଇଥାଏ?
ନୀଳ।
ନୀଳ ଲୋହିତ ନା, ପର୍ପଲ କଲର, ପାଟଳ ବର୍ଣ୍ଣ, ପାଟଳ ବର୍ଣ୍ଣ ବା ନୀଳ ଲୋହିତ। ନୀଳ ଲିଟମସ ହେଉ ବା ନାଲି ଲିଟମସ ହେଉ, ପ୍ରଶମିତ ଦ୍ରବଣରେ ତାର ବର୍ଣ୍ଣ ହେଉଛି ପାଟଳ ବର୍ଣ୍ଣ ବା ପର୍ପଲ କଲର ବା ନୀଳ ଲୋହିତ ରଙ୍ଗ ହେଲା। ତାହେଲେ ସେହି ରଙ୍ଗ ଦର୍ଶେଇଲେ ତାହେଲେ ସେହି ଦ୍ରବଣଟିକୁ ତୁମେ କଣ ବୋଲି ଜାଣିବ? ତାହା ହେଉଛି ପ୍ରଶମିତ ଦ୍ରବଣ। ବୁଝିହେଲା ଏବେ? ତାହେଲେ ଲିଟମସର ରଙ୍ଗ ଅନୁସାରେ ତୁମେ ବର୍ତ୍ତମାନ ସାରଣୀଟିକୁ ତୁମେ କରିଦେଇ ପାରିବ। ଯେଉଁ ସାରଣୀଟି ମୁଁ ତୁମକୁ କହିଲି, ସେଇ ସାରଣୀଟି ତୁମେ କହିଦେଇ ପାରିବ ନା? ଆଚ୍ଛା, ତାହେଲେ ଇଏ ଗଲା ତୁମର ଗୋଟେ କଥା। ଆଉ ତାହାରି ଅନୁସାରେ ଏଇ ଯେଉଁ ସାରଣୀ 3.2ଟା ବି ମଧ୍ୟ ପୂରଣ କରିଦେବ। ତୁମେ ଜାଣିବ କେମିତି 3.2? ମୁଁ ତୁମକୁ କହିଲି ଯେ ମନ୍ଦାର ଦ୍ରବଣ ତୁମେ ସଂଗ୍ରହ କରିବ। ମନ୍ଦାର ଦ୍ରବଣ ସଂଗ୍ରହ କରି କଳ ପାଣି ମାନେ ହେଉଛି ତୁମ ଟ୍ୟାପ୍ ୱାଟର। ଟ୍ୟାପ୍ ୱାଟରରେ ତୁମେ କେମିତି ନବ? ମନ୍ଦାର ଦ୍ରବଣଟିକୁ ଗୋଟେ ଗ୍ଲାସରେ ରଖିବ, ଟିକେ ବେଶୀ ଦ୍ରବଣ ପ୍ରସ୍ତୁତ କରିବ। ମନ୍ଦାର ଦ୍ରବଣ ଗୋଟେ ଗ୍ଲାସରେ ପ୍ରସ୍ତୁତ କରିବ। ଗୋଟେ ଗ୍ଲାସରେ ଉଷୁମ ଜଳ ନବ, ସେଥିରେ ମନ୍ଦାର ଫୁଲର ବହୁ ଗୁଡ଼ିଏ ପାଖୁଡ଼ା ନେଇ ଆସିବ। ଏମିତି 6-7ଟି ଫୁଲର ପାଖୁଡ଼ା, ସବୁ ନାଲି ମନ୍ଦାର ହେଲା, ତାର ପାଖୁଡ଼ାକୁ ଏଥିରେ ରଖିଦବ ଏବଂ କିଛି ସମୟ ପରେ ଦେଖିବ ୟାର ବର୍ଣ୍ଣ ସବୁ କ'ଣ ହେଇଛି। ଫୁଟନ୍ତା ପାଣିରେ ଆକୁ ପକେଇବ ହେଲା। ଫୁଟନ୍ତା ପାଣିରେ ପକେଇଲେ ସେଥିରୁ ରଙ୍ଗ ସବୁ ବାହାରିଯିବ। ଏବେ ଯେଉଁ ରଙ୍ଗ ପାଇଲ, ତମେ କ'ଣ କରିବ? ଗୋଟେ ଛୋଟ କପ୍ ହେଉ ବା ପ୍ଲେଟ୍ ହେଉ ତମେ ନେବ। ସେଇ ପ୍ଲେଟ୍ରେ ଟିକେ 5-6 ଡ୍ରପ୍ କଳ ପାଣି ବା ଟ୍ୟାପ୍ ୱାଟର ପକେଇବ, ଆଉ ଏଇଥିରୁ ଗୋଟେ ଡ୍ରପ୍ ପକେଇବ। ମନ୍ଦାର ଦ୍ରବଣରୁ ଗୋଟେ ଡ୍ରପ୍ ପକେଇବ। ଆଗେ କଳ ପାଣିଟା ନେଲ, ତାପରେ ମନ୍ଦାର ଦ୍ରବଣ ଗୋଟେ ଡ୍ରପ୍ ପକେଇଲ, ଦେଖିଲ ତାର ବର୍ଣ୍ଣ କେମିତି ହେଉଛି। ତାର ବର୍ଣ୍ଣ ଯଦି ଦେଖେଇଲା କ'ଣ, ଯଦି ଗୋଲାପୀ ଦେଖେଇଲା, ଗୋଲାପୀ ଦେଖେଇଲେ କେଉଁ ବର୍ଣ୍ଣ, କେଉଁ ପ୍ରକୃତି? ତାହା ହେଉଛି ଅମ୍ଳୀୟ ପ୍ରକୃତି। ଆଚ୍ଛା, ଯଦି ସବୁଜ ଦେଖେଇଲା ତାହେଲେ ତାହା ହେଉଛି କ୍ଷାରୀୟ ପ୍ରକୃତି। ଆଉ ଯଦି କୌଣସି ପରିବର୍ତ୍ତନ ଦେଖେଇଲା ନାହିଁ, ସେମିତି ବର୍ଣ୍ଣ ସମାନ ରହିଲା, ତାହେଲେ ତାର ହେଉଛି ପ୍ରଶମିତ ପ୍ରକୃତି ହେଲା। ଏଇଭଳି ଭାବରେ ତମେ ଜାଣିପାରିଲ। ଆଚ୍ଛା, ତମେ ଜାଣିପାରିବା ପରେ ତାହେଲେ ଏବେ ଲିଟମସ୍ କଥା ତମେ କହିବ। ଏଠି ତମକୁ ଯେତେବେଳେ ମୁଁ କହିଲି ଯେ ଲିଟମସର ରଙ୍ଗ କ'ଣ ହେବ, ତାହେଲେ ଲିଟମସର ରଙ୍ଗ ଯଦି ଅମ୍ଳୀୟ ରହିଲା ତାହେଲେ ଲିଟମସର ରଙ୍ଗ କ'ଣ ହେଇଥିବ? ନିଶ୍ଚିତ ଭାବେ ନାଲି ହେବ। ଆଉ ଯଦି କ୍ଷାରୀୟ ରହିଲା ତାହେଲେ ଲିଟମସର ରଙ୍ଗ କ'ଣ ହେବ? ନୀଳ ହେବ। ଆଉ ଯଦି ପ୍ରଶମିତ ରହିଲା ଲିଟମସର ରଙ୍ଗ କ'ଣ ହେବ? ନୀଳ ଲୋହିତ ବା ପାଟଳ ବା ପର୍ପଲ ହେଲା। ତାହେଲେ ତମେ ଏଇ ସାରଣୀଟି ନିଶ୍ଚିତ ଭାବେ ପୂରଣ କରିଦେବ, ମୁଁ ଯେଉଁ ସାରଣୀଟି କହିଲି। ଏବେ ତାହେଲେ S 3.2 ବି ମଧ୍ୟ ତୁମେ କରିଦେବ। ତାହେଲେ ଇଏ 32 ନମ୍ବର ପେଜ ତୁମର ଗଲା। ଏଇସବୁ ଗୁଡ଼ିକ ପଢ଼ିଦେବ, ପଢ଼ିଦେଲେ ତୁମେ ବହୁତ କିଛି କଥା ଜାଣିବ। 3.3 ବି ମଧ୍ୟ ତୁମେ କରିଦେବ।
3.3 ତୁମ ପାଇଁ କାମ ସାରଣୀ, ଏସବୁ ତୁମେ ପଢ଼ିଦେବ, କରିଦେବ, ହେଲା। ଏବେ ଆମେ ଜାଣିବା ବର୍ଷା ଜଳ ସମ୍ପର୍କରେ। ଏସବୁ ମୁଁ ତୁମକୁ କହିଦେଇଛି, ହେଲା, ଏସବୁ କହିଦେଇଛି, ତୁମେ ସବୁ ଏଗୁଡ଼ିକ ନିଜେ କରି ତୁମେ ଜାଣିବ। ଏବେ ତୁମେ ଜାଣିଛ କି ଆମେ ଆସିବା ବର୍ଷା ଜଳ ସମ୍ପର୍କରେ। ତୁମେ ବର୍ଷା ଜଳ ବି ମଧ୍ୟ ଅମ୍ଳ ସୃଷ୍ଟି କରିପାରେ ବା ବର୍ଷା ଜଳ ଅମ୍ଳରେ ପରିଣତ ହୋଇପାରେ। କେମିତି? ଆଚ୍ଛା, ବର୍ଷା ଜଳ ଯେତେବେଳେ ବାୟୁମଣ୍ଡଳରେ, ତମେ ଜାଣିଛ ବର୍ଷାଟା ବାୟୁରେ ହିଁ ଆସୁଛି ନା। ତମେ ମେଘ ହେଲା ବେଳକୁ ଆକାଶରେ ବାଦଲ ଅଛି, ଆଉ ସେଇ ବାଦଲ ଯେତେବେଳେ ଘନୀ ଥଣ୍ଡା ହେଇଯାଉଛି, ସେତେବେଳେ କ'ଣ ହଉଛି? ବର୍ଷା ଆକାରରେ ପଡୁଛି। ଆଚ୍ଛା, ଏଇ ବର୍ଷା ଆକାରରେ ଯେତେବେଳେ ପଡୁଛି, ଏଇ ବାୟୁମଣ୍ଡଳରେ ଆଉ କ'ଣ କ'ଣ ଗ୍ୟାସ୍ ଅଛି? ତୁମେ ପିଲାମାନେ ଜାଣିଛ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ଅଛି। ଆଉ କ'ଣ ଗ୍ୟାସ୍ ଅଛି ପିଲାମାନେ ଜାଣିଛ? ସଲଫର ଡାଇଅକ୍ସାଇଡ ଗ୍ୟାସ୍ ଅଛି, SO2 gas ଅଛି। ଏଇ ଗ୍ୟାସ୍ ଗୁଡ଼ିକ କୁଆଡୁ ଆସୁଛି? ତମେ ଜୀବଜଗତରେ ତମେ କାର୍ବନ ଡାଇଅକ୍ସାଇଡ ଗ୍ୟାସ୍ ସମସ୍ତେ ଛାଡୁଛ। SO2 gas କେଉଁଠି ନା ଇଏ ସବୁ ଯାନବାହନରୁ ସବୁ ଏଇ SO2 gas ବାହାରୁଛି, ହେଲା, ଯାନବାହନ। ଆଚ୍ଛା, ଆଉ କ'ଣ ନା ଆଉ NO2 N2O, NO2 ଆଉ N2O, ଏ ଦୁଇଟି ଗ୍ୟାସ୍ ମଧ୍ୟ ବାୟୁମଣ୍ଡଳରେ ଅଛି। ଇଏ ବି ମଧ୍ୟ ସେଇ ଯାନବାହନରୁ ବି ମଧ୍ୟ ବାହାରୁଛି, ଆଉ କେତେକ ଆମର କ'ଣ ଯେଉଁ କଳକାରଖାନାରୁ ମଧ୍ୟ ବାହାରୁଛି। ଏଇ ଗ୍ୟାସ୍ ଗୁଡ଼ିକ କ'ଣ ହୁଏ ନା ତମେ ଯେତେବେଳେ ବାୟୁର ଉପରକୁ ଉପରକୁ ଯିବ, ସେତେବେଳେ ସେଠି ଚାପ କମ, ଚାପ କମି କମିଯାଏ, ବାୟୁର ଚାପ କମିଯାଏ, ହେଲା। ଆଚ୍ଛା, ଏହି କମ ଚାପରେ ଏହି ଗ୍ୟାସ୍ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇପାରନ୍ତି। ତେଣୁ ଏଠି କ'ଣ ହୁଏ ନା ବର୍ଷା ଜଳ, ବର୍ଷା ଜଳର ସଂକେତ କ'ଣ? H2O, ହେଲା। H2O ତମେ ଜାଣିଛ ଜଳର ସଂକେତ ହେଉଛି H2O। ଏହି H2O ସହିତ କାର୍ବନ ଡାଇଅକ୍ସାଇଡ ବି ମିଶିଲା, ଏହି H2O ସହିତ SO2 ବି ମିଶିଲା, ଏହି H2O ସହିତ NO2 ବା N2O ମିଶିଲା। ତାହେଲେ ମିଶିବା ପରେ ଏମାନଙ୍କର ତାହେଲେ ପ୍ରତିକ୍ରିୟା ଘଟିଲା, ଏକ ରାସାୟନିକ ପ୍ରତିକ୍ରିୟା ଘଟିଲା। ତାହେଲେ ଏବେ ମୁଁ ସେଇଟାକୁ ଲେଖୁଛି, କାର୍ବନ ଡାଇଅକ୍ସାଇଡ ବର୍ଷା ଜଳ ସହ ମିଶିଲା ପରେ କେଉଁ ଅମ୍ଳ ସୃଷ୍ଟି କଲା? କାର୍ବନିକ, କାର୍ବୋନିକ, ହେଲା, କାର୍ବନିକ ଅମ୍ଳ ସୃଷ୍ଟି କଲା, ହେଲା। ଆଚ୍ଛା, କାର୍ବନ ଡାଇଅକ୍ସାଇଡ କଥା ଗଲା। ଏବେ ଜାଣିବା NO2 ବା N2O, ଏଗୁଡ଼ିକ ବର୍ଷା ଜଳ ସହ ମିଶିବା ପରେ କେଉଁ ଅମ୍ଳ ସୃଷ୍ଟି କରୁଛି? ଲେଖିଦବ ନାଇଟ୍ରିକ, ନାଇଟ୍ରିକ ବା ନାଇଟ୍ରସ୍, ନାଇଟ୍ରସ୍ ଅମ୍ଳ, ହେଲା। ଆଚ୍ଛା, ଆଉ ଗୋଟେ ରହିଲା SO2 ଯେଉଁ ଗ୍ୟାସ୍, ଇଏ ବର୍ଷା ଜଳ ସହ ମିଶି କେଉଁ ଅମ୍ଳ ସୃଷ୍ଟି କଲା? ସଲଫ୍ୟୁରିକ, ସଲଫ୍ୟୁରିକ, ସଲଫ୍ୟୁରିକ ଅମ୍ଳ। ତାହେଲେ ତିନି ପ୍ରକାର ଅମ୍ଳ ବର୍ତ୍ତମାନ ବର୍ଷା ଜଳ ସହ ମିଶି ତିନି ପ୍ରକାର ଅମ୍ଳ ପ୍ରସ୍ତୁତ ହେଇଗଲା। ଏବେ ଯେଉଁ ଅମ୍ଳ ପ୍ରସ୍ତୁତ ହେଲା ତା ତ ବର୍ଷା ଜଳ ସହ ମିଶିକି ଆସିବ ନା, ମିଶିକି ଆସି କୋଉଠି ପହଞ୍ଚିବ? ତୁମର ନଦୀ, ନାଳ, ପୋଖରୀ ଏସବୁରେ ଭର୍ତ୍ତି ହେଇଗଲା ବର୍ଷା ଜଳ, ବର୍ଷା ଜଳ ଭର୍ତ୍ତି ହେଇଗଲା। ଏସବୁ ତାହେଲେ ଅମ୍ଳ, ଅମ୍ଳ ଜଳ ସବୁ ଏଗୁଡ଼ିକ ନା, ଅମ୍ଳ ଜଳ ଗୁଡ଼ିକ ଭର୍ତ୍ତି ହେଇଗଲା। ଆଚ୍ଛା, ଏହି ଅମ୍ଳ ଜଳରେ ଯୋଉ ମାଛମାନେ ସବୁ ରହିଛନ୍ତି, ସେ ମାଛମାନେ ବଞ୍ଚି ପାରିବେ କି? ମାଛମାନେ ବଞ୍ଚି ପାରିବେ ନାହିଁ ଏହି ଅମ୍ଳ ଜଳରେ, ମରିଯିବେ। ଏଗୁଡ଼ିକ ଗଛ ପତ୍ର ଉପରେ ଯଦି, ଗଛ ପତ୍ର ଉପରେ ଯଦି ପଡେ, ତାହେଲେ ଗଛ ପତ୍ରର ପତ୍ର ଗୁଡ଼ିକ ବି ମଧ୍ୟ ଜଳିଯିବ ଏହି ଅମ୍ଳ ଜଳ। ବୁଝିହେଲା? ତାହେଲେ ଏ ପ୍ରକାରର ବର୍ଷାକୁ କହନ୍ତି ଅମ୍ଳ ବର୍ଷା। ଏଇ ପ୍ରକାର ବର୍ଷାକୁ କହନ୍ତି ଅମ୍ଳ ବର୍ଷା। ତାହେଲେ ଅମ୍ଳ ବର୍ଷା କଣ? ଯେତେବେଳେ ବର୍ଷା ଜଳ ବାୟୁମଣ୍ଡଳରେ ଥିବା ପ୍ରଦୂଷକ ଅଙ୍ଗାରକାମ୍ଳ, ସଲଫର ଡାଇଅକ୍ସାଇଡ ଆଉ ନାଇଟ୍ରୋଜେନ ଡାଇଅକ୍ସାଇଡ ଇତ୍ୟାଦି ସହ ମିଶି ଏଗୁଡ଼ିକ ଅମ୍ଳ ସୃଷ୍ଟି କରେ। ଏହି ଅମ୍ଳ ବର୍ଷା ଜଳ ସହ ମିଶି ଆସିଲେ ଏହାକୁ ଅମ୍ଳ ବର୍ଷା କହନ୍ତି। ତାହେଲେ ତମେ ଜାଣିପାରିଲ ପିଲାମାନେ ଅମ୍ଳ ବର୍ଷା କଣ? ଏବେ ଆମେ ଜାଣିବା ଏହାର ପ୍ରଭାବ। ମୁଁ ତୁମକୁ ପ୍ରଭାବ କହିଦେଲି ଯେ ଏଗୁଡ଼ିକ ଜଳରେ ମିଶିଲେ, ଏହି ବର୍ଷା ଜଳ ଜଳରେ ମିଶିଲେ, ଏହି ଅମ୍ଳ ବର୍ଷା ଜଳ ଜଳରେ ମିଶିଲେ ଜଳଚର ଜୀବମାନେ ମରିଯାଆନ୍ତି। ଗଛଲତା ଉପରେ ପଡ଼ିଲେ ଗଛଲତା ଜଳିଯାଏ, ମରିଯାଏ। ଆଉ କୋଠାବାଡ଼ି, ସୌଧ, ପ୍ରାଚୀନ କୀର୍ତ୍ତି ଇତ୍ୟାଦି ଉପରେ ପଡ଼ିଲେ, ମନେକର ତୁମର ଯେଉଁ ରହିଛି ତୁମର ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ରାଜାରାଣୀ ମନ୍ଦିର, ପୁରୀ ମନ୍ଦିର, ଏସବୁ ଯେଉଁ ମନ୍ଦିର ରହିଛି, ଧଉଳିରେ ରହିଛି ଶାନ୍ତିସ୍ତୂପ, ଏସବୁ ଯେଉଁ ରହିଛି, ସେଗୁଡ଼ିକ କ'ଣ ହେଇଯାଏ? ସେଗୁଡ଼ିକ ବି ମଧ୍ୟ କ୍ଷୟ ହେଇଯାଏ, କୋଠାବାଡ଼ି ନଷ୍ଟ ହେଇଯାଏ, ମାର୍ବଲ ନଷ୍ଟ କରିଦିଏ। ତାଜମହଲ ଆଜି ହଳଦିଆ ଦେଖାଯାଉଛି, ଆଗରୁ ତାଜମହଲ ଧଳା ଦେଖାଯାଉଥିଲା, ଶୁଭ୍ର ଦେଖାଯାଉଥିଲା, ଏବେ ହଳଦିଆ ଦେଖାଯାଉଛି। ତାହେଲେ ଚିନ୍ତା କରି ଦେଖ ଏଇ କେତେ ପରିମାଣରେ ଇଏ ପ୍ରଭାବ ପକାଉଛି।
ତାହେଲେ ଇଏ ସବୁ କଥା ଆମେ ଜାଣିଲେ। ଆଉ କଥା କ'ଣ ଜାଣିବା ଏଠି ପିଲାମାନେ? ଆଉ ଅଳ୍ପ କିଛି ଆମେ ଆଲୋଚନା କରିଦେବା। ତାହେଲେ ଦେଖ, ଆମ ଶରୀର କୋଷରେ ଗୋଟେ ଅମ୍ଳ ଅଛି। ଆମ ଶରୀର କୋଷରେ ତାର ନାମ ହେଉଛି DNA। DNA ଆମ ଶରୀରରେ। ତାହେଲେ ଆଉ କେଉଁ କେଉଁ ଜାଗାରେ ଆମର ବର୍ତ୍ତମାନ ଏଠି ପ୍ରଶ୍ନ ଆସିବ କ'ଣ ଯେ ଜୀବଜଗତରେ ଅମ୍ଳର କେତେକ କାର୍ଯ୍ୟ ହେଲା। ଜୀବଜଗତରେ ଅମ୍ଳର କେତେକ କାର୍ଯ୍ୟ ହେଲା। ଆଚ୍ଛା, ତମେ ଲେଖିବ କ'ଣ? ଫର୍ଷ୍ଟ ପଏଣ୍ଟରେ ଲେଖିବ ଯେ ଆମ ଶରୀର କୋଷରେ ଏକ ଅମ୍ଳ ଅଛି, ତାହା ହେଉଛି DNA। ଏହାର ନାମ ହେଉଛି ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ ହେଲା, ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ। ଏହା ଆମ ଶରୀରର ଆକୃତି, ଉଚ୍ଚତା ଆଉ ଆଖିର ରଙ୍ଗ ପ୍ରଭୃତିକୁ ସ୍ଥିର କରିଥାଏ। ଅର୍ଥାତ୍ ତୁମ ବାପାଙ୍କର ଯଦି କୁଞ୍ଚୁକୁଞ୍ଚିଆ ଚୁଟି ଥିବ, କୁଞ୍ଚୁକୁଞ୍ଚିଆ ବାଳ ଥିବ, ତାହେଲେ ତୁମ ଭାଇ ଭଉଣୀମାନଙ୍କ କାହାରି କ୍ଷେତ୍ରରେ ବି ମଧ୍ୟ ଠିକ ସେଇ ପ୍ରକାରର ଥାଇପାରେ। ତୁମ ବାପାଙ୍କର କି ମାଙ୍କର ଯଦି ଚିଲା ଆଖି ଥିବ, ତାହେଲେ ତୁମ ଭାଇ ଭଉଣୀମାନଙ୍କ କ୍ଷେତ୍ରରେ ବି ମଧ୍ୟ ତାହା ଥାଇପାରେ। ତ ଏହା ହେଉଛି DNA ର କାର୍ଯ୍ୟ, ସେଇ ଡିଅକ୍ସି ରାଇବୋ ନ୍ୟୁକ୍ଲିକ ଏସିଡ, ଇଏ ଗୋଟେ ପ୍ରକାରର ଅମ୍ଳ। ଆଚ୍ଛା, ସେହିପରି ପୁଷ୍ଟିସାରରେ ସେକେଣ୍ଡ ପଏଣ୍ଟରେ ଲେଖିବ, ପୁଷ୍ଟିସାରରେ ରହିଛି ଆମିନୋ ଅମ୍ଳ। ଆମିନୋ ଅମ୍ଳ ପୁଷ୍ଟିସାରରେ ରହିଛି, ହେଲା। ଆଚ୍ଛା, ଥର୍ଡ ପଏଣ୍ଟରେ କ'ଣ ଲେଖିବ? ଥର୍ଡ ପଏଣ୍ଟରେ ଲେଖିବ ସ୍ନେହ ସାରରେ ରହିଛି, ସ୍ନେହ ସାରରେ ରହିଛି କ'ଣ ନା ସ୍ନେହାମ୍ଳ। ସ୍ନେହାମ୍ଳ, ସ୍ନେହାମ୍ଳ ବା ୟାକୁ ଇଂଲିଶରେ କହନ୍ତି fatty acid, FATTY, fatty acid ହେଲା। ଆଚ୍ଛା, ତାହେଲେ ଏସବୁ ଜୀବଜଗତର ଅମ୍ଳର କେତେକ କାର୍ଯ୍ୟ ଆମେ ଜାଣିଲେ। ଆଚ୍ଛା, ତାହେଲେ ଏବେ ଆମେ ଜାଣିବା ପ୍ରଶମନୀକରଣ କ'ଣ, ପ୍ରଶମନୀକରଣ ପ୍ରତିକ୍ରିୟା କ'ଣ ଆମେ ଜାଣିବା। ତମକୁ ଏ କଥା ଆଗରୁ କହିଛି, ପ୍ରଶମିତ ପଦାର୍ଥ କ'ଣ, ଯେ ଯେଉଁ ପଦାର୍ଥ ଗୁଡ଼ିକ ଅମ୍ଳୀୟ ନୁହେଁ କିମ୍ବା କ୍ଷାରୀୟ ନୁହେଁ ତାହାକୁ ଆମେ ପ୍ରଶମିତ ପଦାର୍ଥ କହୁ। କିନ୍ତୁ ଏହା ଏକ ପ୍ରତିକ୍ରିୟା। କ'ଣ, କେଉଁ ପ୍ରତିକ୍ରିୟା ନା ଯେତେବେଳେ ଅମ୍ଳୀୟ ଦ୍ରବଣ ଯେତେବେଳେ କ୍ଷାରୀୟ ଦ୍ରବଣ ସହ ମିଶେ, କ୍ଷାରୀୟ ଦ୍ରବଣ ସହ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ ନା ଏକ ପ୍ରଶମିତ ଦ୍ରବଣ ସୃଷ୍ଟି ହୁଏ, ପ୍ରଶମିତ ଦ୍ରବଣ ସୃଷ୍ଟି ହୁଏ। ଏଇ ଯେଉଁ ପ୍ରଶମିତ ଦ୍ରବଣ ସୃଷ୍ଟି ହେଲା, ଏଇ ପ୍ରକାରର ପ୍ରକ୍ରିୟାକୁ କହନ୍ତି ପ୍ରଶମନୀକରଣ ପ୍ରତିକ୍ରିୟା। ତାହେଲେ ପ୍ରଶ୍ନ ଆସିବ, ପ୍ରଶମନୀକରଣ କ'ଣ? ତମେ ଲେଖିବ ଅମ୍ଳୀୟ ଦ୍ରବଣ ଓ କ୍ଷାରୀୟ ଦ୍ରବଣ ପରସ୍ପର ସହ ମିଶିଲେ ଅମ୍ଳର ଅମ୍ଳୀୟ ଓ କ୍ଷାରକର କ୍ଷାରୀୟ ପ୍ରକୃତି ପରସ୍ପରକୁ ପ୍ରଶମିତ କରନ୍ତି। ଏହା ଏକ ରାସାୟନିକ ପ୍ରତିକ୍ରିୟା, ଏହାକୁ ଆମେ କହୁ ପ୍ରଶମନୀକରଣ ପ୍ରତିକ୍ରିୟା। ଏଥିରେ କ'ଣ ନା ନୂତନ ପଦାର୍ଥ ଭାବେ ଗୋଟେ ଲବଣ ସୃଷ୍ଟି ହୁଏ, ହେଲା। ନୂତନ ପଦାର୍ଥ ଭାବେ କ'ଣ ସୃଷ୍ଟି ହେବ? ଗୋଟେ ଲବଣ ସୃଷ୍ଟି ହୁଏ ଆଉ ଜଳ ସୃଷ୍ଟି ହୁଏ। ଆଉ ଥରେ ମୁଁ କହୁଛି, ଏହାକୁ ପ୍ରଶମନୀକରଣ ପ୍ରତିକ୍ରିୟା କହନ୍ତି। ପ୍ରଶମନୀକରଣ ପ୍ରତିକ୍ରିୟା କ'ଣ? ଯଦି ଗୋଟିଏ ଅମ୍ଳୀୟ ଦ୍ରବଣ ଗୋଟିଏ କ୍ଷାରୀୟ ଦ୍ରବଣ ସହ ମିଶେ, ତେବେ ଅମ୍ଳର ଅମ୍ଳୀୟ ଓ କ୍ଷାରକର କ୍ଷାରୀୟ ପ୍ରକୃତିକୁ ପରସ୍ପରକୁ ପ୍ରଶମିତ କରନ୍ତି। ଏଥିରୁ ନୂତନ ପଦାର୍ଥ ଭାବେ ଲବଣ ଏବଂ ଜଳ ସୃଷ୍ଟି ହୁଏ। ଏହାକୁ ପ୍ରଶମନୀକରଣ ପ୍ରତିକ୍ରିୟା କହନ୍ତି। ତମେ ପିଲାମାନେ ଏହାର ଗୋଟେ ଉଦାହରଣ ମୁଁ ତୁମକୁ ଦଉଛି। ଏହାର ଉଦାହରଣ ଗୋଟେ ହେଉଛି ଲବଣାମ୍ଳ, ଏହାର ଜଳୀୟ ଦ୍ରବଣ, ଆଉ ଗୋଟେ ହେଉଛି ଆମର କଷ୍ଟିକ ସୋଡା, ଯେଟାକି NaOH, ଏଟାକୁ ଆମେ ପାଉଛୁ, ୟାର ଏକ ଜଳୀୟ ଦ୍ରବଣ। ତ ଏ ଦୁଇଟି ମିଶିବା ପରେ କ'ଣ ସୃଷ୍ଟି ହେଉଛି? ଗୋଟେ NaCl ସୃଷ୍ଟି ହେଉଛି ଆଉ ଜଳ ସୃଷ୍ଟି ହେଉଛି। କ'ଣ ହେଲା?
ଏଇଟା କଣ ଲେଖିଲେ ଆଉ ଥରେ ଦେଖନ୍ତୁ, ବ୍ରାକେଟ ଭିତରେ କଣ ଲେଖିଲେ?
ହଁ, ବ୍ରାକେଟ ଭିତରେ ନା, ଏଟାକୁ ଲେଖିଦବ ଜଳୀୟ, ଜଳୀୟ ବୋଲି ଲେଖିଦବ। ମୁଁ ଇଂଲିଶରେ ଲେଖିଦେଲି ତ ତମେ ଜଳୀୟ ବୋଲି ଲେଖିଦବ, ଛୋଟ ଛୋଟ ଅକ୍ଷରରେ ଲେଖିଦବ ଜଳୀୟ, ହେଲା।
Okay, yes sir.
ଆଚ୍ଛା, ତାହେଲେ ଇଏ ଜାଣିଲ। ଏବେ ଆଉ ଅଳ୍ପ କିଛି ମୁଁ କହିଦେଲେ ସରିଯିବ ଏଇଟା।
ଏବେ ଆମେ ଜାଣିବା ଆମ ଦୈନନ୍ଦିନ ଜୀବନରେ ପ୍ରଶମନୀକରଣ ପ୍ରତିକ୍ରିୟା। ଦୈନନ୍ଦିନ ଜୀବନରେ ପ୍ରଶମନୀକରଣ ପ୍ରତିକ୍ରିୟା ଘଟୁଛି। ତମେ ପିଲାମାନେ କେତେବେଳେ ବଦହଜମ ହେଇଛି ବା ମାନେ ଖାଦ୍ୟ ହଜମ ହେଇନାହିଁ, ଛାତି ଜଳୁଥିବ ବା ତଣ୍ଟି ପାଖରେ ଜଳୁଥିବ, ଏମିତି କେତେବେଳେ ହେଇଥିବ। ଆଉ ସେଇ ସମୟରେ ତୁମେ କ'ଣ କର ନା ତୁମେ ଜେଲୋସିଲ୍ ନାମକ ଗୋଟେ ଆଣ୍ଟାସିଡ୍ ଖାଇଦିଅ, ଯାହାକୁ ତୁମର କୁହନ୍ତି ଯେ ତୁମର ଅମ୍ଳ ଦୋଷ ହେଇଛି ଆଉ ସେଇ ଅମ୍ଳ ଦୋଷଟି କଟିଯିବ। ଏହି ଜେଲୋସିଲ୍ ତାହେଲେ କେଉଁ ତୁମେ ଅମ୍ଳ ଦୋଷ କାହିଁକି ହେଲା? ଆମ ପେଟର ହଜମ କ୍ରିୟା ପାଇଁ ଆମର ଗୋଟେ ପ୍ରକାରର ଅମ୍ଳ କ୍ଷରଣ ଘଟେ। ତମେ ଜାଣିଛ ଏ କଥା ଯେ ତମ ପେଟ ଭିତରେ ଯେଉଁ ପାକସ୍ଥଳୀ ଅଛି, ସେଇ ପାକସ୍ଥଳୀରେ HCl ବା ଲବଣାମ୍ଳ, HCl ଲବଣାମ୍ଳ ଗୋଟେ ଅମ୍ଳ, ଲବଣାମ୍ଳ ହେଲା, ଲବଣାମ୍ଳ। ଏଇ ଲବଣାମ୍ଳ କ୍ଷରଣ ଘଟେ ଯାହାକି ତମ ଖାଦ୍ୟକୁ ହଜମ କରେ। କିନ୍ତୁ ବେଳେବେଳେ ଏହି ଅମ୍ଳ ଅତ୍ୟଧିକ ପରିମାଣରେ କ୍ଷରିତ ହୁଏ, ଯାହାଫଳରେ ତୁମକୁ ଆସିଡିଟି ହୁଏ। ସେଇ ଆସିଡିଟି କାରଣରୁ ତୁମକୁ ଅସ୍ୱସ୍ତି ଲାଗେ। ସେଥିପାଇଁ ଡକ୍ଟର କ'ଣ କରନ୍ତି? ଆଣ୍ଟାସିଡ୍ ଦିଅନ୍ତି। ଏସିଡ୍ର ବିପରୀତ ହେଉଛି ଆଣ୍ଟାସିଡ୍, ହେଲା। ଆଣ୍ଟାସିଡ୍ ଦେବା ପରେ ଆଣ୍ଟାସିଡ୍ ଦେଖ, ମୁଁ ଦେଖ ଆଣ୍ଟି ଏସିଡ୍ ଦେଖ, ଏଇଥିରୁ ଆଣ୍ଟ କାଟିଦେଲି, ଏସିଡ୍, ଏସିଡ୍ ମାନେ ହେଉଛି ଅମ୍ଳ, ଅମ୍ଳର ବିପରୀତ ହେଉଛି ଆଣ୍ଟାସିଡ୍। ମାନେ ଆଣ୍ଟାସିଡ୍ କେଉଁ ପ୍ରକୃତି ବିଶିଷ୍ଟ? ନିଶ୍ଚିତ ଭାବେ କ୍ଷାରୀୟ ପ୍ରକୃତି ବିଶିଷ୍ଟ, ହେଲା। ଆଣ୍ଟାସିଡ୍ ଗୋଟେ କ୍ଷାରକ। ତେଣୁ ଏହା ଦ୍ୱାରା ତୁମର ଯେଉଁ ବଦହଜମ ବେଳେ ପାକସ୍ଥଳୀରେ ହଜମ କ୍ରିୟାରେ ଯେଉଁ ସାହାଯ୍ୟ କରୁଥିବା ଲବଣାମ୍ଳର ମାତ୍ରାଧିକ ହେତୁ କଷ୍ଟ ଅନୁଭୂତ ହୁଏ, ଏହି ଆଣ୍ଟାସିଡ୍ ଖାଇବା ଦ୍ୱାରା ଏହାକୁ ପ୍ରଶମିତ କରେ, ହେଲା। ଆଉ ଗୋଟେ ପଏଣ୍ଟରେ ତୁମେ ଲେଖିବ, ଏଇଟା ହେଉଛି ସବୁ ଯେ ଆମ ଦୈନନ୍ଦିନ ଜୀବନରେ ପ୍ରଶମନୀକରଣର ପ୍ରତିକ୍ରିୟା, ହେଲା। ଏ କ୍ୱେଶ୍ଚନ ଆସିବ, ଦୈନନ୍ଦିନ ଜୀବନରେ ପ୍ରଶମନୀକରଣ ପ୍ରତିକ୍ରିୟା। ଫର୍ଷ୍ଟ ପଏଣ୍ଟ ପାଇଲ, ବଦହଜମ ବେଳେ ଆଣ୍ଟାସିଡ୍ ବ୍ୟବହାର କରିବା, ଏହାକୁ ପ୍ରତି ଅମ୍ଳ କହନ୍ତି, ଓଡ଼ିଆରେ କହନ୍ତି ପ୍ରତି ଅମ୍ଳ, ପ୍ରତି ଅମ୍ଳ, ହେଲା। ଆଚ୍ଛା, ତାପରେ ସେକେଣ୍ଡ ପଏଣ୍ଟରେ ଆମେ ପାଇବା, ତମେ ପିମ୍ପୁଡ଼ି କାମୁଡ଼ିଛି ତୁମକୁ କେବେ? ପିମ୍ପୁଡ଼ି ଯଦି କାମୁଡ଼ି ଦିଏ, ତାହେଲେ ପିମ୍ପୁଡ଼ି କାମୁଡ଼ିବାରେ କ'ଣ ଥାଏ ନା ପିମ୍ପୁଡ଼ିର ଶୁଣ୍ଢରେ ତାର ଥାଏ formic acid, formic acid, formic acid, ଇଂଲିଶରେ ଲେଖିଦେଲି ଫର୍ମିକ୍ ଏସିଡ୍। ଏଇ ଫର୍ମିକ୍ ଏସିଡ୍ ବା ଏହାକୁ କହନ୍ତି ମିଥାନୋଇକ୍ ଏସିଡ୍, ହେଲା, ମିଥାନୋଇକ୍ ଏସିଡ୍, ଫର୍ମିକ୍ ଏସିଡ୍ ବା ମିଥାନୋଇକ୍ ଏସିଡ୍। ଏଇ ଫର୍ମିକ୍ ଏସିଡ୍ ବା ମିଥାନୋଇକ୍ ଏସିଡ୍ ତୁମର ଯନ୍ତ୍ରଣା ସୃଷ୍ଟି କରେ। ତାହେଲେ ଇଏ ଏଇଥିରୁ ଉପଶମ କରିବା ପାଇଁ ତୁମେ କ'ଣ କରିବ? ତୁମେ କିଛି ଖାଇବା ସୋଡ଼ା, ପିଲାମାନେ କିଛି ଖାଇବା ସୋଡ଼ା, ସିଏ ହେଉଛି କ୍ଷାରକ, ତମେ ଜାଣିଛ ଏ କଥା। ତେଣୁ କ୍ଷାରକକୁ ସେଇ ସ୍ଥାନରେ ଟିକେ ଦଳିଦବ, ଘଷିଦବ, ହେଲା, ଦେଲେ ତୁମର ଉପଶମ ହେବ, ତୁମକୁ ଆଉ ଜଳାପୋଡ଼ା କରିବ ନାହିଁ, ହେଲା। ଆଚ୍ଛା, ୟା ଛଡ଼ା ଖାଇବା ସୋଡ଼ା ଛଡ଼ା ଆଉ କ'ଣ ନା ପିଲାମାନେ ତମେ ସବୁ ଲାକ୍ଟୋ କାଲାମାଇନ୍ ତମେ ଲଗଉଥିବ, କାଲାମାଇନ୍ ଦ୍ରବଣ ମୁହଁରେ ଲଗାନ୍ତି, ଦାଗ ଛଡ଼େଇବା ପାଇଁ କାଲାମାଇନ୍ ଦ୍ରବଣ ଲଗାନ୍ତି, ତାକୁ ବି ମଧ୍ୟ ତୁମେ ଲଗେଇ ଦେଇପାରିବ। ଏବେ ଥର୍ଡ ପଏଣ୍ଟରେ ଆଉ କ'ଣ ନା ଥର୍ଡ ପଏଣ୍ଟରେ ହେଉଛି ଶିଳ୍ପ ଆବର୍ଜନା। ବିଭିନ୍ନ ଶିଳ୍ପ ଆବର୍ଜନାରେ ବହୁ ପରିମାଣରେ ଅମ୍ଳ ଥାଏ, ତାକୁ ଜଳରେ ଯଦି ତମେ ଡାଇରେକ୍ଟ ମିଶେଇଦେବ ତାହେଲେ ଜଳ ପ୍ରଦୂଷିତ ହେଇଯିବ, ଜଳଚର ଜୀବମାନେ ମରିଯିବେ। ତେଣୁ ତାକୁ କ'ଣ କରନ୍ତି? ତାକୁ ETP plant, ETP plant ପିଲାମାନେ ଏଇ ETP plant ତୁମେ ଦେଖିଥିବ ସବୁ କଲୋନୀ ଏରିଆରେ, ତୁମେ ଦେଖିଥିବ ଯିଏ CWS ରେ ରହୁଛି ସେଠି ବି ମଧ୍ୟ ଦେଖିଥିବ। ତୁମେ ଯେଉଁମାନେ କଳିଙ୍ଗ କଲୋନୀରେ ରହୁଛନ୍ତି, ଯେଉଁମାନେ ଭରତପୁର କଲୋନୀରେ ରହୁଛନ୍ତି, ସବୁ ETP plant, ସେଠି ସବୁ ଆବର୍ଜନାକୁ ସଫା କରାଯାଉଛି ସେ ପ୍ଲାଣ୍ଟ। ତୁମେ ବାପାଙ୍କ ସହିତ କେତେବେଳେ ବୁଲିଯିବ ସେଇ ପ୍ଲାଣ୍ଟକୁ। ତମେ ଏଇଠି ବଲଣ୍ଡାରେ ବି ମଧ୍ୟ ସେଇ ଗୋଟେ ପ୍ଲାଣ୍ଟ ଅଛି। ଯେତେବେଳେ ଆମ ସ୍କୁଲ ଯେଉଁ DAV girls ସ୍କୁଲକୁ ଯିବା ରାସ୍ତାରେ ଏଇ ଯେଉଁ ପାଣି ଟାଙ୍କି ଦେଇକି ଯିବା ବେଳେ ତମେ ଦେଖିଥିବ ଯେଉଁ ମସଜିଦ ଅଛି, ସେଇ ମସଜିଦ ପାଖରେ କି ଗୋଟେ ପ୍ଲାଣ୍ଟ ଅଛି ସେଇଠି, ସେଇ ପ୍ଲାଣ୍ଟ ବି ମଧ୍ୟ ETP plant. ସେଇ ପ୍ଲାଣ୍ଟରେ କ'ଣ କରାଯାଏ ନା ଜଳକୁ, ଯେଉଁ ଆବର୍ଜନା ଜଳକୁ ପ୍ରଶମିତ କରି ତାକୁ ନଦୀ ନାଳକୁ ଛଡ଼ାଯାଏ। ତାହେଲେ ପିଲାମାନେ ଆମ ଦୈନନ୍ଦିନ ଜୀବନରେ ଆମେ ତିନିଟା କାର୍ଯ୍ୟ ଦେଖିଲେ, ପ୍ରଶମନୀକରଣ ପ୍ରତିକ୍ରିୟାକୁ କେମିତି ବ୍ୟବହାର କରାଯାଉଛି। ତାହେଲେ ତୁମେ ଏସବୁ ଜାଣିଲ, ତମେ ଏଗୁଡ଼ିକ ମଧ୍ୟ ଲେଖିବ ଆଉ ତୁମର ଏକ୍ସରସାଇଜ କ୍ୱେଶ୍ଚନ ସବୁ ଲେଖିଦେବ, ଠିକ ଅଛି? ଏକ୍ସରସାଇଜ କ୍ୱେଶ୍ଚନ ସବୁ ଲେଖିଦେବ। ଏଠି ଯେତିକି ସାରଣୀ ସବୁ ରହିଛି, ଏ ସାରଣୀର ସବୁ ଗୁଡ଼ିକ ଲେଖିଦେବ, ଏ ସାରଣୀ ଗୁଡ଼ିକ ପୂରଣ କରିଦେବ। ଆଚ୍ଛା, ଏସବୁ ସରିଲା।